ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଭେକେନ୍ସିଟା ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ଆଣ୍ଡ ସିଲେକ୍ସନ୍ ହୋଇଯିବେ, ଆଫ୍ଟର 6 ଇୟର୍ ପରେ ସେମାନେ ରେଗୁଲାର ମଧ୍ୟ ହୋଇପାରିବେ। ସେହିପରି ଇମ୍ପୋର୍ଟାଣ୍ଟ ରହୁଛି କି ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଭେକେନ୍ସିଟାକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ। ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ବହୁତ ଭଲ ପୋଷ୍ଟ ଅଛି। କ୍ଲର୍କ ପୋଷ୍ଟଟି ପାଇଁ ଆପଣଙ୍କର ଏ ରିକ୍ରୁଟମେଣ୍ଟଟା ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁ ଯେଉଁମାନେ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଯୋଗେ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ କଣ୍ଟିନ୍ୟୁ ଅଛି, ଆବେଦନ ଚାଲୁଛି। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ଟା, କ୍ଲୋଜିଂ ଡେଟ୍ଟା ରହୁଛି 2 ଫେବୃଆରୀ 2021 ରହୁଛି। ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଆପଣମାନେ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ଏହି ସମୟ ସୀମା ଭିତରେ ଆବେଦନ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଜବ୍ର ଲୋକେସନ୍। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ପୋଷ୍ଟିଂଟା ରହିବ ଆପଣଙ୍କୁ କଟକ ଡିଷ୍ଟ୍ରିକ୍ଟର OAVS ସେଣ୍ଟରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମର କଟକ ଡିଷ୍ଟ୍ରିକ୍ଟରୁ ଅନେକ ଫ୍ରେଣ୍ଡସ୍ ଆମକୁ ବାରମ୍ବାର କମେଣ୍ଟ ମଧ୍ୟ କରୁଥିଲେ କି ସାର୍, କଟକ ଡିଷ୍ଟ୍ରିକ୍ଟର କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ମୁଁ ମଧ୍ୟ କରୁଛି। ଯଦି ଆପଣ କଟକ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ନିଶ୍ଚୟ ଏହାକୁ ଆବେଦନ କରିନେବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ବଟ୍ ଆପଣଙ୍କର ଲୋକେସନ୍ଟା ରହିବ ସେହି କଟକ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣଙ୍କର 10th mark, ତା ସହିତ ଆପଣଙ୍କର +2 ଆଣ୍ଡ ଗ୍ରାଜୁଏସନ୍ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ତ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଏହାର ସାଲେରୀ ଡିଟେଲ୍ସଟା ରହୁଛି କି ଆପଣଙ୍କୁ 7100 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତ ଆପ୍ଲିକେସନ୍ ଫିସ୍ଟା ଦେଖନ୍ତୁ, ସମସ୍ତଙ୍କ ପାଇଁ ₹200 ଆପ୍ଲିକେସନ୍ ଫିସ୍ ରହିବ। ତ ତାକୁ ଆପଣମାନେ IPO, Indian postal order ଯୋଗେ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ସେହି IPOର ଆଡ୍ରେସଟା ରହୁଛି payable to District Education Office, Cuttack. ଏହି ଆଡ୍ରେସ୍ ଯୋଗେ ଆପଣମାନେ IPO ଯୋଗେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜବ୍ସ ରିଲେଟେଡ଼ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ କଟକ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ସାଇଟ୍ଟା ରହୁଛି www.cuttack.nic.in, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏ ଅଫିସିଆଲ୍ ୱେବସାଇଟ୍ର ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ ଏ ଆଡ଼ଭର୍ଟାଇଜମେଣ୍ଟ, ଏ PDFଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ସିଧାସଳଖ ମୁଁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠୁ ମଧ୍ୟ ଯାଇକି ଏ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି must have passed graduation and knowledge in computer. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ, ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +3 କମ୍ପ୍ଲିଟ୍ କରିସାରିଛନ୍ତି ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ଯେମିତିକି ମେନଲି ଏଠାରେ ମେନସନ୍ କରାଯାଇଛି କି ଯଦି ଆପଣମାନେ ଟାଲି କୋର୍ସ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ, ସିଲେକ୍ସନ୍ ହୋଇପାରିବେ, ଯଦି ଆପଣଙ୍କର ପରସେଣ୍ଟେଜ୍ ଗୁଡ଼ାକ ସବୁ ଭଲ ଅଛି, ଯେହେତୁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଣ୍ଡ ଯେହେତୁ ଅଫିସିଆଲ୍ ୱାର୍କ ରହୁଛି, ତେଣୁ ଆପଣଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶ ଟାଇପିଂ ମଧ୍ୟ ଆସୁଥିବା ଦରକାର। ଦେଖନ୍ତୁ, ଏଠାରେ ଆପଣଙ୍କୁ ଟାଇପିଂ ସ୍ପିଡ୍ ମାଗୁନି, କେବଳ ନର୍ମାଲ ଯଦି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ଟାଇପିଂ ଆସୁଛି, ତେବେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ କି ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅଫଲାଇନ୍ ଆପ୍ଲାଏ ରହୁଛି, ତେଣୁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିକି ଆଡ୍ରେସଟା ଦେଖି ନିଅନ୍ତୁ, The District Education Officer, Cuttack, at or post Chandni Chowk, Cuttack, pin ନମ୍ବରଟା ରହୁଛି 753002। ଦେଖନ୍ତୁ, ଏଇ ଆଡ୍ରେସ୍ ଯୋଗେ ଆପଣଙ୍କୁ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ଡକୁମେଣ୍ଟସ୍ ଲାଗୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ସେ ଡକୁମେଣ୍ଟସ୍ ଆଣ୍ଡ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟାକୁ ଏଇ ଆଡ୍ରେସ୍ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ।
ତ ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡ ରହୁଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଥାର୍ଡ଼ ରହିବ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଫୋର୍ଥରେ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ଆଟାଚ୍ କରିବେ। ଆଣ୍ଡ ଶେଷରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୋଟିଏ ୱାନ୍ ID proof, ଯେମିତିକି ଆପଣଙ୍କ ପାଖରେ ଥିବା ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ମଧ୍ୟ ଆଟାଚ୍ କରିପାରିବେ। ତେବେ ଯେତେବେଳେ ଫ୍ରେଣ୍ଡସ୍, କଟକ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ନିଜେ ମଧ୍ୟ ରିଡ୍ କରିପାରିବେ। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତେବେ PDFଟାକୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ। ଯଦି ଆପଣ ଏଲିଜିବୁଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଦେନ୍ ଆବେଦନ କରିନେବେ। ଏହାର ବ୍ୟତୀତ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।